ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ହେଲା ଦୁର୍ଘଟଣା, ଆଉ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗନମୋହନ ରେଡ୍ଡି। ଦୁର୍ଘଟଣାକୁ ସେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଆଖପାଖ ଜିଲ୍ଲାରୁ ଆମ୍ବୁଲାନ୍ସଗୁଡ଼ିକୁ ଘଟଣାସ୍ଥଳକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ଧାର ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ତେବେ ଦୁର୍ଘଟଣାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ଅନୁମାନ କରାଯାଉଛି। ଯେଉଁଭଳି ଭାବରେ ଆଲମଣ୍ଡା ନିକଟରେ ଦୁର୍ଘଟଣା ଘଟିଲା, ଆଲମଣ୍ଡା ଏବଂ କଣ୍ଟକପାଲେ ମଝିରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ଆନ୍ଧ୍ରପ୍ରଦେଶ ବିଜୟନଗରମ ପାଖରେ ଟ୍ରେନ୍ ଦୁର୍ଘଟଣା ଘଟିଥିବାରୁ ଏହି ଟ୍ରେନ୍ ଯେଉଁଭଳି ଭାବରେ ବିଶାଖାପାଟଣା ପଲାସା ପ୍ୟାସେଞ୍ଜର ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେଇଛି, ଯେଉଁଥିରେ ପଲାସା ପ୍ୟାସେଞ୍ଜର ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଗୋଟିଏ ବଗି ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ମଧ୍ୟ ଅନୁମାନ କରାଯାଉଛି। 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଅନୁମାନ କରାଯାଉଛି। ଦୁର୍ଘଟଣାରେ ମୃତାହତଙ୍କର ସଂଖ୍ୟା ବଢ଼ିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, କାରଣ ଏବେ ବି ବଗି ତଳେ କିଛି ବ୍ୟକ୍ତି ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଏନ୍ଡିଆର୍ଏଫ୍ କହିବା, ରେଳ ବିଭାଗର ଅଧିକାରୀ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ଡିଆର୍ଏମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁ ଓଡ଼ିଆ ଲୋକମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଯାଇଛି, ସ୍ୱତନ୍ତ୍ର ବସ୍ ମଧ୍ୟ ପଠାଯାଇଛି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଆହତ ଏବଂ ମୃତାହତମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରେଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ମୃତାହତଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଏହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଷ୍ଟେସନ ଏବଂ କଣ୍ଟକପାଲେ ମଧ୍ୟରେ ଦୁର୍ଘଟଣା ଘଟିଛି।
ଆମେ ରେସ୍କ୍ୟୁ କରିପାରିବୁ ଲୋକମାନଙ୍କୁ ସେ ଜାଗାରୁ ନେଇକି କେମିତି ରିସେଣ୍ଟ ଯେଉଁ ପାଖ ହସ୍ପିଟାଲ ହେଇଗଲା, ସେଠିକାର ଆଡମିନିଷ୍ଟ୍ରେସନ ଆମକୁ ହେଲ୍ପ କରୁଛି। ରେଲୱେର employees, administration, local administration employees ଏବଂ ସମସ୍ତ ସେଠି ଲୋକାଲ ଲୋକମାନେ ସମସ୍ତେ ମିଶିକି ସେଠି ରେସ୍କ୍ୟୁ କରୁଛନ୍ତି। ବର୍ତ୍ତମାନ ଆମେ ହେଲ୍ପଲାଇନ୍ ନମ୍ବର୍ସ ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ସାରିଛୁ। ପବ୍ଲିକ ପ୍ୟାନିକ୍ କରିବା ଦରକାର ନାହିଁ। ଦୁଇଟି କୋଚ୍ ବିଶାଖାପଟ୍ଟନମ ପଲାସାର ଡିରେଲ୍ ହେଇଛି। ସେ ଦୁଇଟି କୋଚ୍ରେ ଯେହେତୁ ଏଇଟା ଗୋଟେ ସଣ୍ଡେ, ବହୁତ ବେଶୀ କ୍ଷୟକ୍ଷତିର ସମ୍ଭାବନା କମ୍ ଅଛି। ଅଫିସିଆଲ ନମ୍ବର୍ସ ଆସିଲେ ଆମେ ଆପଣମାନଙ୍କୁ ଜଣାଇବୁ।
କେତେ ଲୋକଙ୍କୁ ସାର୍ ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା କରାଯାଇଛି?
ବର୍ତ୍ତମାନ ଆମ ପାଖରେ ନମ୍ବର୍ସ ଯୋଉଟା ଅଫିସିଆଲ ନମ୍ବର୍ସ ଅଛି, ସେଟା ଆସିଲେ ମୁଁ ଆପଣମାନଙ୍କୁ ଜଣାଇ ପାରିବି। ଯାହା ଆମେ ଦେଖିପାରୁଛୁ, ଆପଣମାନଙ୍କ ମାଧ୍ୟମରେ ବି ଆମେ ଜାଣିପାରୁଛୁ। ଧୀରେ ଧୀରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିବାର ଚେଷ୍ଟା କରୁଛୁ।
ସାର୍, ଭୁବନେଶ୍ୱର ହେଡକ୍ୱାର୍ଟର
ନାଇଁ, ସେ କ୍ଷୟକ୍ଷତିର ବା କ୍ୟାଜୁଆଲିଟିର ଇନଫର୍ମେସନ ଆସିଲେ ମୁଁ ଆପଣମାନଙ୍କୁ ଜଣାଇ ପାରିବି।
ସାର୍, ଭୁବନେଶ୍ୱରରୁ ରେସ୍କ୍ୟୁ ଟ୍ରେନ୍ ବି ମଧ୍ୟ ଯାଇଛି ଏବଂ ଇଏ ବର୍ତ୍ତମାନ ସେଠି କେତେଟା ଟିମ୍ ପହଞ୍ଚିଛନ୍ତି, କେତେଟା ଟ୍ରେନ୍ର ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ବିଶାଖାପଟ୍ଟନମରୁ, ରାୟଗଡ଼ାରୁ, ବିଜୟନଗରମରୁ ଆଉ ବର୍ତ୍ତମାନ ଏବେ ଜେନେରାଲ ମ୍ୟାନେଜର ବି ଆମର ମଧ୍ୟ ଏଠୁ ବାହାରି ସାରିଲେଣି ଏଥିରେ।
ସାର୍, ସେଇ ଏରିଆ ଯୋଉ ଏରିଆରେ ଟ୍ରେନ ଯାଉଥିଲା, ଅଟୋମେଟିକ ସିଗ୍ନାଲିଂ ସିଷ୍ଟମ ସେଠି କାମ କରେ। ଅଟୋମେଟିକ ସିଗ୍ନାଲିଂ ସିଷ୍ଟମ ଥିବା ସମୟରେ 150 ମିଟର ଡିଷ୍ଟାନ୍ସ ଭିତରେ କେମିତି ଆକ୍ସିଡେଣ୍ଟ ହେଇଗଲା?
ନିଶ୍ଚୟ ଏଇଟା ଗୋଟେ ଭ୍ୟାଲିଡ କ୍ୱେଶ୍ଚିନ୍ ଆଉ ଏଥିରେ ଏନକ୍ୱାରି ମଧ୍ୟ ହବ। ଥରେ ଆମେ ଏଇ ଫୋକସରୁ ଆମେ ଆସିଯାଉ, ଥରେ ରେସ୍କ୍ୟୁ ଅପରେସନ ହେଇଯାଉ, ଟ୍ରାକ୍ ଡିଫିଟ୍ ହେଇଯାଉ, ତାପରେ ଏନକ୍ୱାରି କରିକି ଆମେ ଆପଣଙ୍କୁ
ହ୍ୟୁମାନ ଏରର ନା ଅଟୋମେଟିକ ସିଗ୍ନାଲିଂ?
ଆମେ ଏବେ ଏନକ୍ୱାରି ଉପରେ ହିଁ ରହିବା। ବର୍ତ୍ତମାନ ପ୍ରିଲିମିନାରୀ ସାଙ୍ଗେ ସାଙ୍ଗେ ଏଟା କହିକି ଆମେ ଜିନିଷଟା ଥରେ ଟେକ୍ନିକାଲି ଜିନିଷଟା ସଲ୍ଭ ହେଇଯାଉ ଏନକ୍ୱାରିରେ, ତାପରେ ଆମେ ଜାଣିପାରିବା।
ସାର୍, ବାହାନଗା ଟ୍ରେନ୍ ଟ୍ରାଜେଡି ହେଲା, ସେଥିରୁ ସାର୍ କ'ଣ କିଛି ଆମେ ଶିଖିପାରିଲେନି ସାର୍?
ନାଇଁ, ନିଶ୍ଚୟ। ଦେଖନ୍ତୁ, ବାହାନଗାଟି ହେଇସାରିଛି, ତାକୁ ୟା ସାଙ୍ଗରେ ରିଲେଟ୍ ଏବେ କରିପାରିବାନି, ଯେହେତୁ ଟେକ୍ନିକାଲି ଆମେ ଜାଣିନେ କ'ଣ ଜିନିଷ ହେଇଛି। ଥରେ ଆସିଯାଉ ଇନଫର୍ମେସନ।
ସିଗ୍ନାଲିଂରେ ତ୍ରୁଟି, କାରଣ ଅଟୋମେଟେଡ୍ ଯେମିତି ଆମେ କହୁଥିଲେ ସିଗ୍ନାଲିଂ ସିଷ୍ଟମ ଥିଲା, ତେଣୁ ସିଗ୍ନାଲିଂରେ କିଛି ତ୍ରୁଟି ରହିଥାଇପାରେ ନା ପାଇଲଟ ଯେହେତୁ 150 ମିଟରର ବ୍ୟବଧାନରେ ଆଉ ଗୋଟେ ଟ୍ରେନ୍ ଯିବାର, ତେଣୁ ଇଏ ପାଇଲଟର ତ୍ରୁଟି ନା ସିଗ୍ନାଲର ତ୍ରୁଟି?
ସେଟା ଏନକ୍ୱାରିରେ ଜଣାପଡୁ। ଆମେ ଯାହା ଭାବୁଛୁ ଗୋଟେ ଓଭରସୁଟିଂ ହେଇଛି ସିଗ୍ନାଲର, ତେଣୁ ସେଟା ଥରେ ଆମ ପ୍ରିଲିମିନାରୀ ଅନୁସାରେ ଆମେ ଜାଣିପାରୁଛୁ। ତାର କାରଣ, ତା କାହିଁକି ହେଲା, ଏସବୁ ଜିନିଷ ବହୁତ ଗୁଡ଼େ ଫ୍ୟାକ୍ଟର ଥାଇପାରେ। ସେଟା ଥରେ ଏନକ୍ୱାରି ହେଲେ ଆମେ ଜାଣିପାରିବା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ିଆ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଗଜମୋହନ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଯେଉଁଭଳି ଭାବରେ ଚାଲିଛି ଯୁଦ୍ଧକାଳୀନ ଭିତରେ, ଏନ୍ଡିଆର୍ଏଫ୍, ପୋଲିସ, ରେଲୱେ ଏବଂ ଡିଆର୍ଏଫ୍ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ରେସ୍କ୍ୟୁ ଅପରେସନ ସମ୍ପର୍କରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ରେଳ ଦୁର୍ଘଟଣା ଘଟିଛି, ଦୁର୍ଘଟଣାରେ ପ୍ରାୟ 15ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଡିଆରଏମ୍ ପହଞ୍ଚିଛନ୍ତି ଏବଂ ଡିଆରଏମ୍ ସମେତ ଏନଡିଆରଏଫ, ଫାୟାର ଡିପାର୍ଟମେଣ୍ଟ ଏବଂ ଯୋଉ ଡାକ୍ତରୀ ଦଳ, ଆମ୍ବୁଲାନ୍ସ କଥା କହିବା, ବିଭିନ୍ନ ସ୍ତରରେ ଗୋଟେ ପ୍ରକାର ଉଦ୍ଧାର କାର୍ଯ୍ୟକୁ ସହଜ କରିବା ପାଇଁ।